ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସକୁ ବନ୍ଦ କଲା କିଏ? କେଉଁ କାରଣ ପାଇଁ ବନ୍ଦ ପଡ଼ିଛି? ଏହାର ବନ୍ଦ ପଛରେ କାହାର ଚକ୍ରାନ୍ତ ରହିଛି? ଏପରି ନାନା ପ୍ରଶ୍ନ ଉଙ୍କି ମାରୁଛି ଅଞ୍ଚଳବାସୀଙ୍କ ମନରେ। ପ୍ରଶାସନିକ ଚକ୍ରାନ୍ତ ଓ ରାଜନୈତିକ ଷଡ଼ଯନ୍ତ୍ର ଯୋଗୁଁ ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସରେ ଦୀର୍ଘ 8 ବର୍ଷ ହେବ ଝୁଲୁଛି ତାଲା। ଏକଥା ଆମେ କହୁନୁ ଆଜ୍ଞା, ଏ ଅଞ୍ଚଳର ଜଣାଶୁଣା ସଚେତନ ନାଗରିକ ତଥା ଚାଷୀ ନେତା ବିପ୍ରଚରଣ ସାହୁ କହିଛନ୍ତି। ତେବେ ଓଡ଼ିଶାରେ ନୂଆ ସରକାର ଆସିଛି। ନୂଆ ସରକାର ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସ ପୁନରୁଦ୍ଧାର କରିବେ ତ? ଡୁଙ୍ଗୁରିପାଲିବାସୀଙ୍କ ଆଶା ଆଶାରେ ରହିବନି ତ? ଏପରି ଅନେକ ପ୍ରଶ୍ନ ଜନସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଡୁଙ୍ଗୁରିପାଲି, ବେହେଡ଼ାମାଲ, ଭାଟବାହାଲି, ଚେରୁପାଲି, ସୁଖା ଆର୍ଆଇ ସାର୍କିଲକୁ ନେଇ ଏକ ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଡୁଙ୍ଗୁରିପାଲିଠାରେ 2003 ଡାକବଙ୍ଗଳାଠାରେ ଖୋଲାଯାଇଥିଲା। ରାମପୁର ତହସିଲଦାର ଏଠାକୁ ସପ୍ତାହକୁ 2 ଦିନ କାମ କରିବାକୁ ଆସୁଥିଲେ। ତାଙ୍କ ସହ ସହଯୋଗ କରିବାକୁ ଦୁଇ ଜଣ କିରାଣୀ ଓ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ସହଯୋଗ କରିବାକୁ ସାଙ୍ଗରେ ଆସୁଥିଲେ। ହେଲେ ଗତ 2016ରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଡୁଙ୍ଗୁରିପାଲି ଅଞ୍ଚଳରୁ ରାଜସ୍ୱ ଆକାରରେ ବିଭିନ୍ନ ମ୍ୟୁଟେସନ କେସ୍, ଜମିଜମା ମକଦ୍ଦମାରେ ଅଧିକ ଥିବାବେଳେ ଏ ଅଞ୍ଚଳ ପ୍ରତି ପ୍ରଶାସନ ଏବଂ ସରକାରଙ୍କର ବୈମାତୃକ ମନୋଭାବ ବୋଲି ଆଲୋଚନା ହେଉଛି। ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସ କେବେ ଖୋଲିବ, ସେ ଆଶାରେ ଅଞ୍ଚଳବାସୀ। ଏନେଇ ସ୍ଥାନୀୟ ଚାଷୀ ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଟା ବହୁତ ଦିନ ବନ୍ଦ ହେଇଛି। ଆଶ୍ଚର୍ଯ୍ୟର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆମେ ସ୍ଥାଣୁ ଦୋଷ ଦମା। ପ୍ରଶାସନିକ ଚକ୍ରାନ୍ତ ଏବଂ ରାଜନୈତିକ ଷଡ଼ଯନ୍ତ୍ର ତାର ମୁଖ୍ୟ କାରଣ। ଏ ଅଞ୍ଚଳର ଜନସାଧାରଣଙ୍କ ଲାଗି ଆମେ ଗୋଟେ କୋର୍ କମିଟି ଗଠନ କରିକରି ଆମେ ଆନ୍ଦୋଳନକେ ଅଗ୍ରାଧିକାର ଦେମୁ ଏବଂ ଆନ୍ଦୋଳନ ମାଧ୍ୟମରେ ଏଇଟା ସମାଧାନ ହେବ। ଆଉ ଆଶ୍ଚର୍ଯ୍ୟର କଥା, ଦୀର୍ଘ 10-11 ବର୍ଷ ଗୋଟେ ଅତିରିକ୍ତ ତହସିଲଦାର ଥାଇକିରି ସବୁ କାମ ହେଉଥିଲା, ଏବେ ବନ୍ଦ ହେଇଯିବାଟା ଏଇଟା ଗୋଟେ ପରିତାପର କଥା। ଏବଂ ଆଗାମୀ ଦିନେ ସରକାର ଯଦି ନାଇଁ କରିବେ ଇନ ତହସିଲ, ପାରମାନେଣ୍ଟ ତହସିଲ କାଁ ଥିଲେ ବି ବୋଇଲେ ଆମର୍ ପାଞ୍ଚଟା ଆର୍ଆଇ ସାର୍କିଲ୍ର ରାଜସ୍ୱ ଏବଂ ଜମିଜମା ବିକ୍ରି ଖରିଦି ଇନ ବେଶୀ ରାଜସ୍ୱ ବି ସରକାର ବେଶୀ ପାଉଛନ୍ତି। ପ୍ରଶାସନକେ ବହୁତ ଥର ଜଣା ହେଇଛେ, ଜଣାଲା ପରେ କରିଥିଲେ ନା, ପ୍ରଶାସନକେ ଜଣାଲା ପରେ ତହସିଲ ଖୋଲିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ତହସିଲଦାର ଥିଲେ ଇନ, ପୁରା ତାଙ୍କର କାର୍ଯ୍ୟ ଇନକମ୍ବେନ୍ସି ଚାର୍ଟରେ ବି ଅଛି ଏବଂ ବିଭିନ୍ନ ସମୟରେ ଅତିରିକ୍ତ ତହସିଲଦାର ମାନେ ଇନ ସବୁବେଳେ ରହୁଥିଲେ ଏବଂ ତହସିଲ ପୁରା ଚାଲୁଟା ବନ୍ଦ କେନ୍ କାରଣରେ ହେଇଛି ଆମେ ଜାଣି ନାଇଁ ପାରବା। ସେଥିଲାଗି ଆମେ ରାଜସ୍ୱ ବିଭାଗକେ ପଚରାମୁ, କଲେକ୍ଟରଙ୍କୁ ପଚରାମୁ, ତାରପରେ ପଦକ୍ଷେପ ନେମୁ।